ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ମୁଇଁ ଅଜିତ ରଥ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଜି ଆସମା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ନିକେ। ପ୍ରାକୃତିକ ସମ୍ପଦ, ଖଣିଜ ସମ୍ପଦ ଥିଲେ କେନ୍ସି ଅଞ୍ଚଳ ଗୋଟେ ବିକଶିତ ଅଞ୍ଚଳ ଭାବେ ପରିଗଣିତ ହେସି। ଲେକିନ୍ ଜଙ୍ଗଲ, ଜମିନ, ପାଏନ୍ ଆର୍ ମାଏଟ୍ ତଲେ କୋଇଲା ଭରି କରି ରହିଥିବାର ଆମର ଝାରସୁଗୁଡ଼ା ଜିଲ୍ଲାଥି ଯେନ୍ ପ୍ରକାର ଅନ୍ଧାଧୁନ ଖଣି ଖଦାନ ଆଉ ପ୍ରଦୂଷଣ ସୃଷ୍ଟିକାରୀ ଶିଳ୍ପମାନ ସ୍ଥାପିତ ହେଉଛେ ଆଉ ହେବାର୍ ଲାଗି ଯାଉଛେ, ସେଟାର ଇ ଅଞ୍ଚଳ ଲୋକମାନଙ୍କର ଲାଗି ଏଖେନ୍ ଅଭିଶାପ ପାଲଟି ଯାଇଛି। ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ବିଭିନ୍ନ କଳକାରଖାନା ଦ୍ୱାରା ଯାହା ତ ପ୍ରଦୂଷଣ ବୃଦ୍ଧି ପାଉଛି ଅଞ୍ଚଳରେ, କିନ୍ତୁ ବର୍ତ୍ତମାନ ଫେର୍ ଗୋଟେ ପାୱାର ପ୍ଲାଣ୍ଟ ସ୍ଥାପନ ହେବାର୍ ଲାଗି ଯାଉଛି, ଯେନ୍ଟାକି NLC କମ୍ପାନୀ ବର୍ତ୍ତମାନ ତାର ଅଧିଗ୍ରହଣ ପ୍ରକ୍ରିୟାକେ ସେ ଜୋରଦାର ଭାବେ ଆରମ୍ଭ କରିଛି। ତ ଏନେ କହିବାର ବିକାଶ ନାଁରେ ଅଞ୍ଚଳର ଲୋକେ ହେଇ ଆସୁଛନ୍ ବାରମ୍ବାର ବିସ୍ଥାପିତ। ସେମାନଙ୍କୁ ବିକାଶ ପ୍ରକ୍ରିୟା ଥି ନା ହଉଛେ ସଠିକ ଥଇଥାନ, ସେମାନଙ୍କର ବିକାଶ ପ୍ରକ୍ରିୟା ଥି ନା ହଉଛେ ସଠିକ ଥଇଥାନ, ନା ମିଲୁଛେ ସଠିକ କ୍ଷତିପୂରଣ। ବେକାର ଯୁବକ ଯୁବତୀମାନଙ୍କୁ ନାଇଁ ମିଲି ପାରବାର ଚାକିରି। ଖଣି ଖଦାନ ଆଉ ଶିଳ୍ପାଞ୍ଚଳ ଦ୍ୱାରା କଟୁଛେ ଜଙ୍ଗଲ, ଭୟଙ୍କର ଭାବେ ପ୍ରଦୂଷିତ ହେଉଛେ ଇନର ମାଟ୍, ପାଏନ୍, ପବନ। ଶିଳ୍ପାୟନ ବିକାଶ ଲାଗି ଅଞ୍ଚଳର ରାଜନେତାନୁ ନେଇକରି ପ୍ରଶାସନିକ ଅଧିକାରୀ ମାନେ କମ୍ପାନୀ ମାନଙ୍କର ଲାଗି ଦେଖେଇ ଆସିଛନ୍ ବିଶେଷ ତତ୍ପରତା। ଆପଣମାନେ ଜାଣିଥିବେ, ସବୁବେଳେ କମ୍ପାନୀ ସପକ୍ଷରେ ପ୍ରଶାସନ ଯିବାର ବି ଅନୁଭବ ଲୋକ କରୁଛନ୍ ଏବଂ ରାଜନେତା, ରାଜନୈତିକ ଦଳମାନଙ୍କର ବି କିଛି ଭୂମିକା ରହୁଛି କମ୍ପାନୀ ସପକ୍ଷରେ। କିନ୍ତୁ ସାଧାରଣ ଲୋକ ଯେତେବେଳେ ତାଙ୍କର ନ୍ୟାଯ୍ୟ ହକ୍ ଅଧିକାର ବା ବର୍ତ୍ତମାନ ଯେନ୍ ଗୋଟେ ବିସ୍ଥାପିତ ହେବା ଲାଗି ଯାଉଛନ୍, ସେ ବିଷୟରେ କିରି ଗୋଟେ ଆଜି ଝାରସୁଗୁଡ଼ା ଜିଲ୍ଲା ରାମପୁର ପତ୍ରାପାଲି ପଞ୍ଚାୟତ ଅଞ୍ଚଳର ଜନସାଧାରଣ ପହେଲାନୁ କୋଇଲା ଖଦାନର ଆତଙ୍କିତ ଥିବାର ବେଲେ ସେନର କୋଇଲାକେ ବ୍ୟବହାର କରି ଇ ଭେଡ଼େନ ମହାନଦୀ ମିଶନ ସ୍ଥଳୀ ଗୋଟେ ବିରାଟ ଏରିଆରେ NLC India କମ୍ପାନୀ ପ୍ରତିଷ୍ଠା କରବାର୍ ଲାଗି ଯାଉଛି। ଗୋଟେ ଥର୍ମାଲ ପାୱାର ପ୍ଲାଣ୍ଟ, ଯେମିତି ସେ ଅଞ୍ଚଳର 2000 ଏକର ଜମିନ ନେବା କମ୍ପାନୀ ଏବଂ ଅଞ୍ଚଳର 2 ଲକ୍ଷରୁ ଉର୍ଦ୍ଧ୍ୱ ଗଜର ବିକାଶ ଲାଗି ବଢ଼ି ପଡ଼ବା ଯାହା ଅକଳନ କରାଯାଉଛି। ଆଜ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ତ୍ରିପାକ୍ଷିକ ଆଲୋଚନା ବଡ଼ମାଲ RI ଅଫିସଟାନେ ହଡ଼ବଡ଼ିଆ ଭାବେ ଡକା ହେଇଥିଲା, ଯେନ୍ଟା ଲୋକମାନଙ୍କର ବିରୋଧ ଲାଗି ବନ୍ଦ ହେଇଯାଇଥିଲା। ଜିଲ୍ଲା ପ୍ରଶାସନ କାଏଁଥିର୍ ଲାଗି ଏନ୍ତା ପଦକ୍ଷେପ ନେଇଥିଲା ଏବଂ ବିଷୟଟି ଗାଁର ଜନପ୍ରତିନିଧି, ଅଞ୍ଚଳର ଲୋକ କାଣା କହୁଛନ୍, ସେଟା ବି ଶୁଣମା, ଆମେ ବାଇଟ୍ରେ ଶୁଣମା। ତ ଆପଣଙ୍କୁ କହି ରଖୁଛୁ, NLC କମ୍ପାନୀ ନାଁରେ ବିଭିନ୍ନ ସମୟରେ ବିଭିନ୍ନ ଅଭିଯୋଗ ଆସୁଛେ ଯେ ସେନର ସ୍ଥାନୀୟ ନିଯୁକ୍ତିର କଥା ହଉ, ସେନେ ବି ନିଯୁକ୍ତି ପ୍ରକ୍ରିୟାରେ ବି ସେ ଠିକ୍ ହିସାବରେ ନିଯୁକ୍ତି ନାଇଁ ହେବାର୍, ଯେନ୍ ଆମର ପୁନର୍ବାସ ଥଇଥାନ ଏସବୁରେ ବି ଅନେକ ବ୍ୟତିକ୍ରମ ହେଉଥିବାର ଅଭିଯୋଗ ହେଇ ଆସୁଛେ। ତ ସେ କ୍ରମରେ ବର୍ତ୍ତମାନ ପତ୍ରାପାଲି ଗ୍ରାମବାସୀମାନଙ୍କୁ ଗୋଟେ ଅଭିଯୋଗ ହେଲା ପତ୍ରାପାଲି ଗ୍ରାମବାସୀମାନଙ୍କର ଯେ ସେମାନଙ୍କର ତ୍ରିପାକ୍ଷିକ ଆଲୋଚନା ପତ୍ରାପାଲି ଗାଁରେ ହେବାର ଥିଲା, ଯେମିତିକି ସ୍ଥାନୀୟ ବିଧାୟକ ଉପସ୍ଥିତ ରହିଥିଲେ ଏବଂ ଜିଲ୍ଲାପାଳ ଉପସ୍ଥିତ ରହିଥିଲେ ଏବଂ ଗ୍ରାମବାସୀ ଉପସ୍ଥିତ ରହିଥିଲେ, କମ୍ପାନୀ ଅଧିକାରୀମାନେ ଉପସ୍ଥିତ ରହିଥିଲେ ଆଉ ସେ ଭିତରେ ଯାହା ଗୋଟେ ନିର୍ଣ୍ଣୟ ହେଇଥିଲା। କିନ୍ତୁ ସେଟା ନାଇଁ ହେଇକରି ତରବରିଆ ଭାବେ କାଲି ଯାହା ଖବର ଆମକୁ ମିଳିଛେ ଗ୍ରାମବାସୀ ତରଫରୁ ଯେ କାଲି 4:45ରେ ହ୍ୱାଟ୍ସଆପ୍ରେ ଚିଠି ପଠାଇ ଦିଆଗଲା ଆଉ ତ୍ରିପାକ୍ଷିକ ଆଲୋଚନା ବଡ଼ମାଲ ଅଫିସରେ ହେବା, ଯେମିତିକି ସେନର ପତ୍ରାପାଲି ସରପଞ୍ଚ ଆସିଥିଲେ ଏବଂ ଗ୍ରାମର କିଛି ନେତୃସ୍ଥାନୀୟ ବ୍ୟକ୍ତିମାନେ ଆସିକରି ଆଲୋଚନାରେ ଭାଗ ନେଇଥିଲେ। କିନ୍ତୁ ସେ ସବୁ କଥାକେ ସେମାନେ ବିରୋଧ କରିଥିଲେ, ଯେନ୍ଟାକି କିଛି ଦିନ ପରେ ଫେର୍ ଗାଁରେ ଯେନ୍ଟା ତାଙ୍କର ଦାବି ଅଛେ, ସେ ଦାବିକେ ସେମାନେ ଉପସ୍ଥାପନ କରିବେ, ଯେନ୍ଟାକି ସ୍ଥାନୀୟ ବିଧାୟକ ଉପସ୍ଥିତ ରହିବା ଲାଗି ସେମାନେ ଦାବି କରୁଛନ୍, ଜିଲ୍ଲାପାଳ ଉପସ୍ଥିତ ରହିବା ଲାଗି ଦାବି କରୁଛନ୍। ତ ଆଜି ଯେନ୍ ହେଲା ହଡ଼ବଡ଼ିଆ ଭାବରେ ଜିଲ୍ଲା ପ୍ରଶାସନ ତରଫରୁ, ସେଟା ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛେ। ଫେର୍ ଆଗାମୀ ଦିନରେ ସେଟା ଗୋଟେ ଆଲୋଚନା ହେବ। ତ କାଣା କହୁଛନ୍ ସେନର ସରପଞ୍ଚ ଆଉ ସେନର ବାସିନ୍ଦାମାନେ ଏ ଯେନ୍ ଆଜିର ମିଟିଂ ବାବଦରେ, ଆସୁନ୍ ଶୁଣମା। ପରିଚୟଟା ଦେବେ। ଆଜି ଆପଣଙ୍କର NLC କମ୍ପାନୀ ସାଙ୍ଗେ ଯେନ୍ ବୈଠକଟା ଥିଲା, ପ୍ରଶାସନ ବି ଥିଲା, ଆପଣମାନେ ବି ଥିଲେ, ତ କାଣା ବୈଠକରେ ଆପଣମାନଙ୍କର ଫାଇନାଲ୍ ହେଲା ସାର୍? ପରିଚୟ ପହଲା ଦେବେ।
ମୁଇଁ ଶ୍ରୀ ଖଗେଶ୍ୱର ନାୟକ, ପତ୍ରାପାଲି ପଞ୍ଚାୟତ ସରପଞ୍ଚ।
ତ କାଲି ଆମକୁ 4ଟା 49ରେ ସବ୍ କଲେକ୍ଟର ଅଫିସରୁ ଆମକୁ ଗୋଟେ ଚିଠି ଯାଇଥିଲା ହ୍ୱାଟ୍ସଆପ୍ ମାଧ୍ୟମରେ। ଆଉ ମିନତୀ ପଟେଲ ମ୍ୟାଡ଼ାମ୍ ଆମକୁ ଫୋନ୍ କରିଥିଲେ କି ଗୋଟେ ଆପଣଙ୍କର ତ୍ରିପାକ୍ଷିକ ବୈଠକ ଅଛି, ଜିଲ୍ଲା ସବ୍ କଲେକ୍ଟରଙ୍କ ତରଫରୁ ଆପଣଙ୍କୁ ଚିଠି କରାହେଇଛି, ଆପଣ RI Badmal ଠାରେ ପହଞ୍ଚିବେ ବୋଲି କୁହାହେଇଥିଲା। ତାପରେ ମୁଁ ସନ୍ଧ୍ୟାରେ ଆପଣ ମୋ ଘର ଗାଁକେ ଯାଇକିରି, ମୁଁ ତ ଗାଁକେ ଯାଉ ସନ୍ଧ୍ୟା ହେଇଗଲା। ତାପରେ ଗାଁରେ ବୈଠକ କରିକିରି ଆମେ ଆସିଥିଲୁ, ନିଷ୍ପତ୍ତି କଲୁ କି ଯେନ୍ ବି ଆମର ତ୍ରିପାକ୍ଷିକ ବୈଠକ କମ୍ପାନୀ ବା ଆମର ଜିଲ୍ଲା ପ୍ରଶାସନ ଯେନ୍ କରବାର୍ ଲାଗି ଚାହୁଁଛେ, ଆମର ଯେନ୍ ଥଇଥାନ ବ୍ୟବସ୍ଥା କରବାର୍ ଲାଗି ସେ ମିଟିଂଟା ଡାକିଥିଲେ ଆର୍ ସେଥିଲାଗି କୌଣସି ସମାଧାନ ନେଇ ହେଇପାରିଲା। ଆମର ସ୍ଥାନୀୟ ବିଧାୟକ ଅଛନ୍, ମାନ୍ୟବର ବିଧାୟକ ନବକିଶୋର ଦାସ, ତାଙ୍କୁ ବି ଆମେ ଉପସ୍ଥିତି ଲାଗି ସବ୍ କଲେକ୍ଟରଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛୁ କି ଯେନ୍ ବି ବୈଠକ ହେବା, ଆମର ପତ୍ରାପାଲି ଗାଁରେ ଗ୍ରାମବାସୀ ଥାଇକରି ସ୍ଥାନୀୟ ଆମର ପ୍ରଶାସନ, କମ୍ପାନୀ ଆଉ ବିଧାୟକ ଥାଇକରି କରିବେ ବୋଲିକିରି ପ୍ରତିଶ୍ରୁତି ଆମର ସବ୍ କଲେକ୍ଟର ଆଜ୍ଞା ଦେଇଛନ୍। ଏତ୍କି କରିକି ଆମର ମିଟିଂଟା କ୍ୟାନସଲ୍ କରାଯାଇଛି।
ଆଜି କିଛି ସୁଫଳ ନାଇଁ ମିଳିଲା, ମାନେ ଆଜି କିଛି ଫାଇନାଲାଇଜ
ନାଇଁ? କିଛି ଫାଇନାଲ ନାହିଁ। ଆମର ବିଧାୟକ ଆସିଲା, ସମସ୍ତେ ଫାଇନାଲ ହେବ।
ମାନେ ସମସ୍ତଙ୍କର ସାମ୍ନାରେ ଆପଣଙ୍କର ଗାଁରେ ଯେନ୍ ବୈଠକ ହେବା ସେନେ ଫାଇନାଲ ହେବା, କିନ୍ତୁ ଆଜି କୌଣସି ପ୍ରକାର
ଆଜି ଫାଇନାଲ ନାହିଁ।
ଆଜି କୌଣସି ପ୍ରକାର ଫାଇନାଲ
ପରିଚୟଟା ଦେବେ।
ମୋ ନାଁ ଅମିତ କୁମାର ନାଗ।
କାଣା ଆଜି ମାନେ ଆପଣମାନଙ୍କୁ ସଡନ୍ ମିଟିଂ ଡକା ହେଲା ବୋଲିକି ଯାହା ଆମକୁ ଖବର ମିଲୁଛେ, ହଠାତ୍ ଆପଣ ମିଟିଂ ଡକା ହେଲା ବଡ଼ମାଲ RI office. ତ କାଣା କାଣା, ଯେହେତୁ ପ୍ରଶାସନ ବି ଥିଲା, ଆପଣ ଗ୍ରାମବାସୀ ବି ଥିଲେ, କମ୍ପାନୀ ବି ଥିଲା, ତ୍ରିପାକ୍ଷିକ ଆଲୋଚନାରେ କାଣା କାଣା ଫାଇନାଲ ହେଲା ଆପଣ?
ଦେଖନ୍ତୁ, ଆମର କାଲିକା ଅଚାନକ ସରପଞ୍ଚ ବାବୁନିକେ ଚିଠିଟା ହ୍ୱାଟ୍ସଆପ୍ ମାଧ୍ୟମରେ ହେଲା। ସେଟା କି ଯେନ୍ଟାକି ଚିଠିଟା ମିନିମମ୍ ଆମେ ଯଦି କିଛି ଗ୍ରାମ ସଭା କି କାଣା ଗୋଟେ କରସୁଁ, ସେଟା ମିନିମମ୍ 7 ଦିନ ଟାଇମ୍ ଦିଆସି। କିନ୍ତୁ ଏତେ କମ୍ପାନୀ କେନ୍ ଚାପରେ ଅଛି ଯେ ଏତେ ପରିବାର ଏତେ ଜଲ୍ଦି ଗୋଟେ ମିଟିଂଟେ କରିକି ପୁରା କଲା। ତଥାପି ବି ଆମେ ଗ୍ରାମବାସୀ ମାନେ ସବୁ ଆସିଲୁ। ଆଉ ଦେଖିଲୁ ଏଇଟାନେ ଯେନ୍ଟା ହଉଛି, ଆମେ ସ୍ଥାନୀୟ ବିଧାୟକ ଆଉ ଆମର ଯେନ୍ ଅଛନ୍ ସବୁ ରିପ୍ରେଜେଣ୍ଟେଟିଭ୍ ମାନେ ଯେ ପର୍ଯ୍ୟନ୍ତ ନାଇଁ ଆସିବେ, କେନ୍ସି ପ୍ରକାର ମିଟିଂ ନାଇଁ, ଆମେ ସହଯୋଗ କମ୍ପାନୀକେ ନାଇଁ କରୁ, ଇଏ ନାଇଁ କରୁ। ଆଉ ଆଗାମୀ ଦିନରେ କରାଯିବ ବୋଲି ସେମାନେ କିଛି ଦିନ ଟାଇମ୍ ମାଗିଲେ, ଆଉ ସ୍ଥାନୀୟ ବିଧାୟକ ଆସିଲା ପରେ ହେବା।
ଆଜ୍ଞା, ହଠାତ୍ ମିଟିଂ ଆପଣଙ୍କୁ ଡାକବାର କାରଣ କାଣା?
ସେଇଟା ହଉଛି ମାନେ ହଠାତ୍ ମିଟିଂ ବୋଲେ ମାନେ ସେଟା କାଣା ଅଛି ପ୍ରପଗଣ୍ଡା, କାହିଁ ଆମେ ଆମର ଏଇନା ପାଖେ ତଲାବିରା ମାଇନ୍ସ।
ଯେହେତୁ ଆପଣମାନେ ପ୍ରସ୍ତାବ ଦେଇଛନ୍ ଯେ ଗାଁରେ ମିଟିଂ ହେବା, ତ୍ରିପାକ୍ଷିକ ଆଲୋଚନା ଗାଁରେ ହେବା, ତ ହଠାତ୍ RI ଅଫିସକେ ହଠାତ୍ ଡାକବାର କାରଣ କାଣା?
ସେଟା ମାନେ କିଛି ପ୍ରକଳ୍ପନା ନିଶ୍ଚୟ ଭାବରେ ଥିଲା। ସେଇଟା ବୋଧେ କାଣା ହେଇଥିଲା କିଛି ଆମେ ତ ଜାଣିନି, କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ ଏଇଟା। ଯେ ପର୍ଯ୍ୟନ୍ତ କଲେକ୍ଟର ମହାଶୟ, ସ୍ଥାନୀୟ ବିଧାୟକ ଏବଂ ଆମର ରିପ୍ରେଜେଣ୍ଟେଟିଭ୍ ମାନେ ନାଇଁ ଥିବେ, ପ୍ରତ୍ୟେକ ଆଉ ପ୍ରଶାସନ ନଥିବେ, ସେ ଜାଗାରେ ପ୍ରଶାସନ ବହୁତ କିଛି ଜିନିଷ ଅଛି, ଆମର ବାଦ ବିବାଦ ଅଛି। ଆମର ଆମେ ଦୁଇ ଦୁଇ ଥର ବିସ୍ଥାପିତ ହେଇସାରିଛୁ ଆଗରୁ। ତ ଆମର ପ୍ରଥମେ ଆମର ସେ ହୀରାକୁଦ ବିସ୍ଥାପିତ, ଆମର ଭୂମିହୀନର ସମସ୍ୟାର ସମାଧାନ ଜବ ତକ ନାଇଁ ହେବା, ତ ଆମେ କେନ୍ସି ଜାଗା ସପୋର୍ଟ ନାଇଁ କରାଯାଏ କି ଆମର ଏନକି ଆସି ନାଇଁ ପାରେ। ଆମେ ତୀବ୍ର ବିରୋଧ କରୁଛୁ।
ହଁ, ତ ଫୁଲ୍ ଆଣ୍ଡ ଫାଇନାଲ କଥା ହେଲା ଯେ ଆପଣଙ୍କର ଗାଁରେ ତ୍ରିପାକ୍ଷିକ ଆଲୋଚନା ହେବା, ପ୍ରଶାସନ ରହିବା, ଆପଣମାନେ ରହିବେ ଏବଂ କମ୍ପାନୀ ରହିବା, ସେନେ ଯାହା ଫାଇନାଲ ହେବା। ଆଜି କୌଣସି ନିଷ୍ପତ୍ତି ନାହିଁ। ଠିକ୍।